ଏକଜାଟ ହେବ କି ଏକଜିଟ୍ ପୋଲ? 5 ରାଜ୍ୟର ଏକଜିଟ୍ ପୋଲକୁ ନେଇ ବଢୁଛି ଦ୍ବନ୍ଦ୍ବ। ପଦ୍ମ ମଉଳିବ ନା ହାତ ଖସିବ? ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। କିଏ ହେବ ମିଜୋରାମର ମହାରଥୀ? ତେଲେଙ୍ଗାନାରେ ସତ୍ତା ହରାଇବ କି ବିଆରଏସ୍? ସାରା ଭାରତରେ ଏବେ ଚର୍ଚ୍ଚା ଜୋର। ନିର୍ବାଚନ ଫଳାଫଳ ପୂର୍ବରୁ 5ଟି ରାଜ୍ୟର ଏକଜିଟ୍ ପୋଲକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିତର୍କ ଜୋରଦାର। କଂଗ୍ରେସର ଯୁକ୍ତି, ବିଜେପିର ମିଥ୍ୟା ପ୍ରତିଶ୍ରୁତି ଓ ଭ୍ରଷ୍ଟାଚାରକୁ ଜବାବ ଦେଇଛନ୍ତି ଲୋକେ। ସବୁଠି କଂଗ୍ରେସ ବିଜୟର ବାନା ଉଡ଼ାଇବା ସହ 2024ରେ ବିଜେପି ସରକାର ହଟିବ ବୋଲି ପିସିସି ସଭାପତି କହିଛନ୍ତି। ଅନ୍ୟପଟେ ବିଜେପି କହିଛି, 3 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ, ସବୁଠି ଦଳର ବିଜୟ ହେବ।
ଏକଜିଟ୍ ପୋଲ୍ରେ 5ଟା ଏକଜିଟ୍ ପୋଲ୍ ତ ଦେବା କଥା, ଯାହା ଦେବେ, କିନ୍ତୁ ଏକଜିଟ୍ ପୋଲ୍ ଛଡ଼ା ମୋର ଯାହା ଚିନ୍ତାଧାରା ଏବଂ ମୁଁ ଯେଉଁ କ୍ୟାମ୍ପେନ୍ କରିକି ଯାଇଥିଲି, ଆସିଥିଲି, ଗୋଟେ ଷ୍ଟେଟ୍କୁ ଯାଇଥିଲି ଛତିଶଗଡ଼, 5ରୁ 5 ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ ସେଠି।
ବିଜେପି ସବୁଠୁ ଅଧିକା ବିଧାୟକ ଜିତିବ, ସବୁଠୁ ଅଧିକା ରାଜ୍ୟର ସରକାର କରିବ ଏବଂ ବିଜେପି ଆଗାମୀ ପାର୍ଲାମେଣ୍ଟ ନିର୍ବାଚନ ପାଇଁ ଏ ନିର୍ବାଚନର ଯେଉଁ ଫଳାଫଳ ମିଳିବ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ।
ଏକଜିଟ୍ ପୋଲକୁ ନେଇ ବିଜେଡି ରଖିଛି ଭିନ୍ନ ମତ। ଏକଜିଟ୍ ପୋଲ ଅନୁସାରେ ଭିନ୍ନ ଭିନ୍ନ ରାଜ୍ୟରେ ସ୍ଥିତି ଭିନ୍ନ ରହିଛି। ଫଳାଫଳ ଆସିବା ପୂର୍ବରୁ ଆକଳନ କରିବା ଠିକ୍ ନୁହେଁ। କିନ୍ତୁ 5 ରାଜ୍ୟର ନିର୍ବାଚନ ଫଳାଫଳ 2024 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ। ହେଲେ ଓଡ଼ିଶାରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସମର୍ଥନରେ ଓଡ଼ିଶାର ଜନମତ ଅଛି। ଅଲଗା ରାଜ୍ୟର ଫଳାଫଳ ଓଡ଼ିଶାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। ରାଜନୈତିକ ସମୀକ୍ଷକ ମଧ୍ୟ ସମାନ ମତ ଦେଇଛନ୍ତି।
ଆମ ରାଜ୍ୟ କ୍ଷେତ୍ରରେ ତାର କୌଣସି ପ୍ରଭାବ ନାହିଁ। ଏଇଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ସ୍ଥିର ଏବଂ ସଂଗଠିତ ଭାବରେ ଆମ ଦଳର କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ନିକଟତର ହେଇଛୁ, ଲୋକ ଅଭିମୁଖ ହେଉଛି, ପ୍ରତିଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ତା ସାଙ୍ଗରେ ଆମର ଓଡ଼ିଶା ରାଜନୀତି କ୍ଷେତ୍ରରେ ତାର କୌଣସି ପ୍ରଭାବ ନାହିଁ।
ଏହି ପରିଣତି ଉପରେ ସେମିତି କିଛି ଓଡ଼ିଶା ରାଜନୀତି ଯଦି ଦେଖିବା, ସେମିତି କିଛି ପ୍ରଭାବ ପଡ଼ିବାର ନାହିଁ। କାରଣ ଆକୁ ନେଇକି ଯେଉଁମାନେ ଅଙ୍କ କଷୁଥିଲେ, ଯଦି ସେଠି ଗୋଟେ ବଡ଼ କିଛି ପରିବର୍ତ୍ତନ ଘଟେ, ତାର ଇମ୍ପାକ୍ଟ ଓଡ଼ିଶା ରାଜନୀତି ଉପରେ ପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ସେମିତି କିଛି ଖାସ୍ ଇମ୍ପାକ୍ଟ ଓଡ଼ିଶା ରାଜନୀତି ଉପରେ ପଡ଼ିଲା ଭଳିଆ ଲାଗୁନି।
5ଟି ରାଜ୍ୟରେ କିଏ ସରକାର ଗଢ଼ିବ, ତାହା ଦୁଇ ଜାତୀୟ ଦଳ ପାଇଁ ଏକ ପତିଆରାର ପ୍ରଶ୍ନ। ସଭିଙ୍କ ନଜର ନିର୍ବାଚନୀ ଫଳାଫଳର ଭାନୁମତି ପେଡ଼ି ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।